ଥରୁଛି ମାଟି, ଘର ଛାଡ଼ି ଲୋକେ ଧାଉଁଛନ୍ତି ପଦାକୁ। ଶୁଭୁଛି ଆର୍ତ୍ତ ଚିତ୍କାର, ଦୋହଲୁଛି ଘରଦ୍ୱାର, ମାଟି ଥରୁଛି। ସାରା ସହରର ଲୋକେ ଖୋଲା ସ୍ଥାନରେ ଅଛନ୍ତି। ଭୟଙ୍କର ଭାବରେ ପାଣି ଦୋହଲି ଉଠିଲା, ଘରଦ୍ୱାର ରଡ଼ରଡ଼ ଡାକିଲା। ଘରୁ ଖୋଲା ସ୍ଥାନକୁ ଧାଇଁ ଆସିବା ପାଇଁ ବି ସମୟ ପାଇଲେ ନାହିଁ ଲୋକେ। ଲୋକେ କେବଳ ଚିତ୍କାର କରି ଭଗବାନଙ୍କୁ ଡାକୁଥିଲେ। ପ୍ରକୃତି କେତେ ଭୟଙ୍କର ହୋଇପାରେ, କେଇଟା ମୁହୂର୍ତ୍ତରେ କେତେ ମଣିଷଙ୍କର କ୍ଷତି ଦିଏ, ତାହା ଆଖିରେ ଦେଖିଲେ ସମସ୍ତେ। ତେବେ ସେହି ଭୟଙ୍କର ଦୃଶ୍ୟ ଆପଣ ଦେଖିଲେ ନିହାତି ଭାବରେ ଆପଣ ବି କହିବେ, ଏତେ ଭୟଙ୍କର ପରିସ୍ଥିତି ଜୀବନରେ କେବେ ସାମ୍ନା କରିବାକୁ ନ ପଡ଼ୁ କାହାକୁ। ହଁ ଆଜ୍ଞା, ପୂର୍ବ କ୍ୟୁବାରେ ରବିବାର ଦିନ 6.8 ମ୍ୟାଗ୍ନିଚ୍ୟୁଡର ଏକ ଭୂକମ୍ପ ହୋଇଥିଲା। ଏହାଦ୍ୱାରା ଦ୍ୱୀପର ଦ୍ୱିତୀୟ ବୃହତ୍ତମ ସହର ସାଣ୍ଟିଆଗୋ ଡି କ୍ୟୁବା ଏବଂ ଏହାର ଆଖପାଖ ଅଞ୍ଚଳରେ ଅଟ୍ଟାଳିକାକୁ ଦୋହଲିଗଲା। ଏପର୍ଯ୍ୟନ୍ତ ଧନଜୀବନ ନଷ୍ଟ ହେବା ବିଷୟରେ କୌଣସି ସୂଚନା ମିଳିପାରି ନାହିଁ। ରଏଟର୍ସ ଏହି ଅଞ୍ଚଳର ଅନେକ ବାସିନ୍ଦାଙ୍କ ସହ କଥା ହୋଇଥିଲା, ଯେଉଁମାନେ କହିଥିଲେ ଯେ ଏହି ଭୂକମ୍ପ ସେମାନଙ୍କ ଜୀବନ କାଳରେ ଆସିଥିବା ଭୂକମ୍ପ ଅପେକ୍ଷା ଅଧିକ ଶକ୍ତିଶାଳୀ ଥିଲା। ଏହି କାରଣରୁ ଘର ଓ କୋଠାଗୁଡ଼ିକ କମ୍ପି ଉଠିଲା ଏବଂ ବାସନଗୁଡ଼ିକ ସେଲ୍ଫରୁ ଖସିଗଲା। ଆମେରିକାର ଜାତୀୟ ସୁନାମି ଚେତାବନୀ କେନ୍ଦ୍ର କହିଛି ଯେ ଏହି ଭୂକମ୍ପ ଯୋଗୁଁ ସୁନାମି ହେବାର ଆଶଙ୍କା ନାହିଁ। କ୍ୟୁବାରେ ପ୍ରାକୃତିକ ବିପର୍ଯ୍ୟୟ କ୍ରମରେ ଏହି ଭୂକମ୍ପ ହେଉଛି ସର୍ବଶ୍ରେଷ୍ଠ। କ୍ୟୁବାର ଦକ୍ଷିଣ ପୂର୍ବ ଉପକୂଳରେ ଥିବା ଗ୍ରାନମା ପ୍ରଦେଶର ବାର୍ଟୋଲୋମେ ମାସୁ ପୌରପାଳିକା ନିକଟରେ ଏହି ଭୂକମ୍ପ ଘଟିଥିଲା, ଯେଉଁଠାରେ କ୍ୟୁବାର ବିପ୍ଳବ ସମୟରେ କ୍ୟୁବାର ପୂର୍ବତନ ନେତା ଫିଡେଲ କାଷ୍ଟ୍ରୋଙ୍କ ମୁଖ୍ୟାଳୟ ଥିଲା। କ୍ୟୁବା ରାଷ୍ଟ୍ରପତି ମିଗୁଏଲ ଡିଆଜ କାନେଲ ଟ୍ୱିଟ୍ରେ କହିଛନ୍ତି ଯେ ଏହି ଭୂକମ୍ପରେ ଭୂସ୍ଖଳନ ଘଟି ଅନେକ ଘର ଏବଂ ବିଦ୍ୟୁତ ତାର ମଧ୍ୟ ନଷ୍ଟ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।